ପୋଲ ତଳୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ପଞ୍ଚାୟତ ନୂଆଗାଁ ବଳଭଦ୍ରପୁର ଗ୍ରାମର ଜଣେ ଯୁବତୀଙ୍କ ମୃତଦେହ ଗ୍ରାମର ପୋଲ ତଳୁ ଉଦ୍ଧାର ହୋଇଛି। ଆଜି ସକାଳୁ ଗ୍ରାମକୁ ସଂଯୋଗ କରୁଥିବା ପୋଲ ତଳେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖି ଲୋକେ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ବଳଭଦ୍ରପୁର ଗ୍ରାମର ରଜନୀ ନାୟକଙ୍କ ସାନ ଝିଅ ପ୍ରତିମା ନାୟକ, ବୟସ 22 ବର୍ଷ, ଗତ ମଙ୍ଗଳବାର ଦିନ ପରୀକ୍ଷା ଦେବାକୁ ଯାଉଛି କହି ଘରୁ ଯାଇଥିଲେ। ଆଜି ଗ୍ରାମ ନିକଟସ୍ଥ ପୋଲ ତଳୁ ପ୍ରତିମାଙ୍କ ମୃତଦେହ ପଡ଼ିଥିବା ବେଳେ ବେକରେ ଏକ ପ୍ଲାଷ୍ଟିକ ଦଉଡ଼ି ଲାଗିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ପୋଲିସ ଏକ ସୁଇସାଇଡ୍ ନୋଟ୍ ଉଦ୍ଧାର କରିଥିବାରୁ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଦାରିଦ୍ର୍ୟତା ଯୋଗୁଁ ମାନସିକ ସନ୍ତୁଳନ ହରାଇ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ନେଇ ଶୁଣାଯାଉଛି। ମୃତ ପ୍ରତିମା ଗ୍ରାଜୁଏସନ ପରେ ବିଭିନ୍ନ ସ୍ଥାନରେ ଚାକିରି ଖଣ୍ଡେ ପାଇଁ ବହୁ ଚେଷ୍ଟା କରି ଅସଫଳ ହେବା ପରେ ଭାଙ୍ଗି ପଡ଼ିଥିଲେ। ପିତାଙ୍କ ମୃତ୍ୟୁ ପରେ ପରିବାରର ବୁଢ଼ୀ ମା ସହିତ ନିଜର ପ୍ରତିପୋଷଣ ନିମନ୍ତେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ଶେଷରେ ନିରୁପାୟ ହୋଇ ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ନେଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ହତ୍ୟା ସନ୍ଦେହକୁ ସ୍ୱୀକାର କରିହେଉନାହିଁ। ଚମ୍ପୁଆ ପୋଲିସ ଥାନା କେସ୍ ନମ୍ବର 10/25ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।